Hello guys, welcome back to my YouTube channel. ତ ଗାଇଜ୍, ଫାଇନାଲି ଆପଣମାନେ ଜାଣିଥିବେ, ଆମେ ଅଲରେଡି ସିନୁ ଭାଇଙ୍କ ସହିତ ମିଟଅପ୍ ହେଇଥିଲା, ଇଣ୍ଟରଭ୍ୟୁ ହେଇଥିଲା। ତ ଆଜି ଆପଣଙ୍କୁ ମୁଁ ଏତେ କିଛି କହିବାକୁ ଚାହୁଁନି। ସିନୁ ଭାଇ ତ ଆପଣ ଜାଣିଛନ୍ତି ଫୁଲ୍ ଟୋଟାଲ ସିନୁ ଭାଇ କିଏ। ତ ଆଜି ଆପଣ ମାନେ ଟୋଟାଲ ଟପିକ୍ ଉପରକୁ ଯିବା। ଭାଇଙ୍କର ଟୋଟାଲ ଗୋଟେ ନୂଆ ଅପଡେଟ୍ ଆସୁଛି, ଯୋଉଟା ଆପଣ ଡିଜି ଗାଡ଼ି, ଯୋଉଟା ଡିଜି ଗାଡ଼ିରେ ଆପଣଙ୍କୁ ଆଜି ସିନୁ ଭାଇ କହିବେ କ'ଣ କ'ଣ ଟୋଟାଲ ରହୁଛି। ଭାଇ, ଆଜି ପୁରା ଟୋଟାଲ ଭାଇ କହିବେ, ଟୋଟାଲ ୟୁନିକ୍ ହେବାକୁ ଯାଉଛି, ତାଙ୍କର ଡିସପ୍ଲେ ଉପରେ କାମ ରହୁଛି। ତ ସିନୁ ଭାଇ, ଆପଣ ତ ଅଲରେଡି ଆମର ଇଣ୍ଟରଭ୍ୟୁ ହେଇଛି। ଭାଇ, ପ୍ରଥମେ welcome କରୁଛି ଆଉ ଥରେ ଆସିଥିବାରୁ।
ବହୁତ ଫୋନ ପରେ।
ତ ଭାଇ, ଆଜି ଆପଣ କ'ଣ ଏମିତି ପୁରା ଅପଡେଟ୍ ଦେବେ ଯୋଉଟା କି ଆମ ଡିଜିରେ ଲାଗୁଛି, କୋଉ ଡିଜେ ମାନେ କୋଉ ଡିଜେ ଗାଡ଼ିରେ ଲାଗୁନି, ଏମିତି କ'ଣ ୟୁନିକ୍ ସେଟଅପ୍ ହେବାକୁ ଯାଉଛି, ଯୋଉଟା ଭାଇକୁ କହିବେ ଟିକେ?
ଦେଖନ୍ତୁ, ଏଇ ଜିନିଷଟା ତ ମୁଁ ଆରମ୍ଭରୁ ବି କରିଥିଲି, ଆର ବର୍ଷ ବି କରିଥିଲି। ମୁଁ ଯୋଉ ଟାଇମରେ କରିଥିଲି, ସେ ଟାଇମରେ ଆମ ସରାଉଣ୍ଡିଂ ଯେତେ ଭାଇମାନେ ଅଛନ୍ତି, କେହି କରୁନଥିଲେ।
କେହି କରୁନଥିଲେ।
କିନ୍ତୁ ଏଇ ବର୍ଷ ବି ବୋଧ ହୁଏ କେହି କରିନାହାନ୍ତି। କିନ୍ତୁ ଆରଥର ଆମେ କ'ଣ କରିଥିଲୁ, କେବଳ ଗ୍ରାଫିକ୍ସ ଉପରେ ଫୋକସ୍ କରିଥିଲୁ। କିନ୍ତୁ ଏଇଥର ଆମେ ଗ୍ରାଫିକ୍ସକୁ ଟିକେ କମ୍ ଫୋକସ୍ କରୁଛୁ। ଏଇଟା ସ୍ପେଶିଆଲ ଓକେଜନ ପାଇଁ, ଯୋଉ ଓକେଜନରେ ଯୋଉ ମେମୋରେବଲ ମୋମେଣ୍ଟ, ସେଇଥିପାଇଁ ହିଁ କରାହବ। ଯେମିତି କ'ଣ, ଧରିନିଅ ଆମ ପୂଜା ଭସାଣି ଅଛି, ପୂଜା ଭସାଣିରେ କମିଟି ଭାଇମାନଙ୍କର ଗୋଟେ ଜୋଶ ଥାଏ।
ଜୋସ୍ ଥାଏ, ତାଙ୍କ ଉପରେ ଏଇଟା
ହଁ, ଏଇ ଡିସପ୍ଲେ କଣ ତାଙ୍କ ଉପରେ ହିଁ କାମ ହେଇନି କଣ?
କମିଟିଙ୍କ ନାଁରେ।
ଭାଇ ମାନେ ଯୋଉ କମିଟି ପୂଜା କରୁଛନ୍ତି, କମିଟିର କିଛି ସର୍ଟ ଭିଡିଓ, ଏଇ କମିଟିର ଯୋଉ ପିଲାମାନେ ଅଛନ୍ତି ତାଙ୍କ ଗ୍ରୁପ ଫଟୋ, ସବୁ ଜିନିଷ ଯାହା ବି ତାଙ୍କର ପୂଜାର ସବୁ ମେମୋରେବଲ ମୋମେଣ୍ଟ କି ଆମର ଡ୍ୟାନ୍ସ ପ୍ରସନ ହଉ।
ପୂଜା ପାଇଁ ନାଇଁ, ଅଲଗା ଅଲଗା ବି ସବୁ।
ଆଗ ଫାଷ୍ଟ ପୂଜା, ଆମର ଯେହେତୁ ପୂଜା ଅଛି ନା, ବୁଝିଲେ ଭାଇ, ଗଣେଶ ପୂଜା, ଦଶହରା, ଲକ୍ଷ୍ମୀ ପୂଜା, ତ ଖାସ କରି ଏଇଟା ଆମ କମିଟି ପିଲାଙ୍କ ପାଇଁ ପ୍ରଥମ ଥର।
ପୂଜା ଫାଷ୍ଟ ଗଣେଶ ପୂଜା ଆସୁଛି ନା। କମିଟିଙ୍କ ପାଇଁ।
ମାନେ ଆଉ ଗୋଟେ କଥା ସ୍ପେଶାଲି କଣ, ଯୋଉଟା ସେମାନେ ଡିଜେ ଗାଡ଼ିରେ କରନ୍ତି, ଗୋଟା ଡିଜେ ଗାଡ଼ିରେ କରିବି।
ତାକୁ ନାଇଁ, ସ୍ପେଶାଲି ଏଇଟା ହଉଛି ପାଖାପାଖି ଆଉ। ଡିଜେ ଗାଡ଼ିରେ ଭାଇ
ଡିଜେ ଗାଡ଼ିରେ ନାହିଁ।
ଭାଇ, ଡିଜେ ହଉଛି ମାନେ ଆପଣ ଜାଣିଥିବେ ଭାଇ କୋଉଭଳିଆ ହଉଛି। ଭାଇ, କ'ଣ କ'ଣ ଅପଡେଟ୍ କହିବେ?
ତାପରେ ଏଇଟା ଏଥର ଆମର କ୍ୱାଲିଟିରେ ଲାଗୁଛି ଟିକେ। କ୍ୱାଲିଟି କଣ, ମାନେ ଯେମିତି ପିକ୍ଚର କ୍ୱାଲିଟି ଆପଣ ପୁରା ବୁଝିପାରିବେ।
ପୁରା କ୍ଲାରିଟି।
ଏଇଟା ଗଲା ଆମର ପୂଜା ଭସାଣି ପାଇଁ।
ଯୋଉ ଡିସପ୍ଲେ ଲାଗୁଛି, ମଡେଲ କଣ ମାନେ କୋଉଟା ଲାଗୁଛି?
ଆଉ P2.8 ଲାଗୁଛି।
P2.8 ଭାଇ, ପୁରା କ୍ଲାରିଟି।
ପୁରା କ୍ଲାରିଟି, ପାଖରେ ଦେଖିବେ କ୍ଲାରିଟି, ଦୂରରେ ଦେଖିବେ ପୁରା ଏଲସିଡି ଭଳିଆ।
ଏଲସିଡି ତ।
ତାପରେ ଆଉ ଗୋଟେ ଜିନିଷ ହଉଛି, ଏଇଟା ଗଲା ଆମର ପୂଜା ଭସାଣି ପାଇଁ। କିନ୍ତୁ ସେଇଭଳିଆ ଯୋଉଟା କି ଆମେ ବେଶୀ ଫୋକସ୍ କରୁନୁ ପୂଜା ଭସାଣିକୁ, କିନ୍ତୁ ଏଇଟାର ବେଶୀ ପ୍ଲସ୍ ପଏଣ୍ଟ ହଉଛି ଯୋଉମାନେ ମ୍ୟାରେଜ କରୁଛନ୍ତି।
ମ୍ୟାରେଜ।
ମ୍ୟାରେଜରେ କଣ ନା, ଏଇଟା ଗୋଟେ ସ୍ପେଶାଲ ଇଭେଣ୍ଟ ଗାଡ଼ି ଭଳିଆ ଗୋଟେ ଯିବ। କେମିତି ନା, ଉପରେ ରହିବ ସାର୍ପି। ସବୁଠୁ ବେଶୀ ମେମୋରିଆବଲ ଜିନିଷ ଆମ ଜୀବନରେ କଣ? ମ୍ୟାରେଜ।
ରହିବ ନିହାତି।
ଏଟା ଭାଇ
ମ୍ୟାରେଜ ମାନେ ଜୀବନ ଯୋଉଟା ଗୋଟେ ବାହାଘର, ହଁ,
ମାନେ ଗୋଟେ ଖୁସିର ଦିନ, ଗୋଟେ ବାହାଘର ଗୋଟେ ସ୍ମୃତିର ଦିନ।
ରଖିବା ନାଇଁ।
ତ ସେଇ ଜିନିଷ, ଏଇ ସ୍ମୃତିର ଦିନରେ ତାଙ୍କର ଯାହା ବି ସବୁ ବାହାଘର ପୂର୍ବରୁ ଯେମିତି ପ୍ରି ୱେଡିଂ ସୁଟିଂ ହଉ, ଏଙ୍ଗେଜମେଣ୍ଟ ହଉ, ରିଙ୍ଗ ସେରେମନି ହଉ, ଯାହା ବି ସେ ମାନେ କଲ୍ ସେଇ ଯୋଉ ବ୍ରାଇଡ ଗ୍ରୁମ୍ ବିତେଇଛନ୍ତି, ସେଇ ମୋମେଣ୍ଟ ଗୁଡାକ ସବୁ ଏଇଥିରେ ପ୍ଲେ କରିହବ।
ସବୁ all।
ସବୁ ଟୋଟାଲ।
ଯୋଉଟା ଯୋଉଟା ଆମେ ଦେଖିଥିଲୁ ଆପଣଙ୍କର ରହିଥିଲା ଆଜି ଟିକେ ଦେଖା ଟୋଟାଲ।
ମାନେ ୱିଥ୍ ସାର୍ପି ସହିତ ଇଏ।
ଏଇଟା ଆପଣଙ୍କର ସାଇଡ ଡିସପ୍ଲେ, ଏଥର କଣ ସାଇଡ ରହୁଛି ନା ଫୁଲ ନା କଣ ରହୁଛି?
ଏଇଟା ଟୋଟାଲ ସାଇଡ ରେ ହଉଛି, ପଛ ପାଖେ ବି ହଉଛି।
ପଛ ପାଖେ ବି?
ଆଜ୍ଞା।
ଟୋଟାଲ ଉପରେ ସାର୍ପି ରହିବ, ସାଇଡ ଚାରି ମାନେ
ସାଇଡ ପଟ ଯାକ ଯେତିକି ସବୁ ମେମୋରିଏବଲ, ଏଟା ଗ୍ରାଫିକ୍ସ ପାଇଁ ଆଦୌ ଫୋକସ କରାହେଇନି, ଯେତେ ସବୁ ମେମୋରିଏବଲ ମୋମେଣ୍ଟ ସବୁ ପାଇଁ ସବୁଥିରେ ଫୋକସ କରାହେଇଛି।
ସବୁ ଏଇଠି ରହିବ। ଧର ଗୋଟେ ବାହାଘର ମାନେ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଯେତିକି ସବୁ ଏଇ ଗାଡ଼ିରେ ରହିବ ଭାଇ କହିଲେ, ଠିକ ଅଛି।
ଶେଷ ପର୍ଯ୍ୟନ୍ତ ଯାହା ବି ସବୁ ରହିବ।
ଆଉ ଭାଇ, ଆମେ ଦେଖିଛୁ ଆଗରେ ଲାଗିବ ଶକ୍ତିର ନେମ୍ବୁ, କୋଉଟା ଲାଗୁଛି କଣ?
ଏଇଥର ବି ଶକ୍ତିର ରେମୋଟ ଲାଗୁଛି, କିନ୍ତୁ ଆରଥର ମୋର ପ୍ଲେନ୍ ଲାଗିଥିଲା, ଏଥର ଡାଇମଣ୍ଡ ଲାଗିବ।
Unique, unique।
ଡାଇମଣ୍ଡ ଲାଗିବ।
Diamond।
କିନ୍ତୁ ଡିଜେ ଗାଡ଼ି ଯୋଉଟା, ସେଟା ୟୁନିକ୍ ଲାଗିବ।
ୟୁନିକ୍, ଏଇଟା ଟିକେ ତା ଆଡୁ ବି ହେଇବେଳେ ବି ୟୁନିକ୍। ଏଇଟା ମାନେ ଏମିତି ନାହିଁ ଯେ ସେଟା ଶସ୍ତାରେ ଲଗେଇବେନି।
ସେମିତି ନାହିଁ ବି ଶସ୍ତା ବି ନାହିଁ। ହଁ, ଶସ୍ତାରେ କିଛି ନାହିଁ।
ଏଇଟା ବି ସବୁ
ଲୋକଙ୍କୁ ଟଙ୍କାଟେ ହଉ କି ଲକ୍ଷେ ଟଙ୍କା ହଉ, ଶସ୍ତା ଭାଇ ମାଟା ଯୋଉ ଆମର ରାହୁଲ ଭାଇ କହିଲେ, ଶସ୍ତାଟା ଭୁଲ ଜିନିଷ।
ଶସ୍ତା।
ଲୋକଙ୍କୁ ଆଉଟପୁଟ ଦରକାର। ସେ ଶସ୍ତା ହଉ, ଦାମିକିଆ ହଉ, ଯାହା ହଉ, ଲୋକ ଦେଖିବେ ତମେ କଣ କଲ।
ଯୋଉଟା quality ଉପରେ investment ହଉଛି ଆଉ। କଣ କଲ? Quality ନାହିଁ।
ଲୋକ ଦେଖିବେ ତମେ କେତେ ଟଙ୍କିଆ ଲଗେଇଲ, କଣ କଲ। ଲୋକ କହିବେ ମତେ ଆଉଟପୁଟ ମିଳିଲା, ଭଲ ଆଉଟପୁଟ ମିଳିଲା, ଏତିକି ମୁଁ ସାଟିସ୍ଫାଏ। ସେ ଟଙ୍କାଟେ ହଉ କି 10 ଟଙ୍କା ହଉ କି 100 ଭାଇ ଭାଇମାନଙ୍କୁ ମେନ୍ କଥା ହେଲା ପସନ୍ଦ ହବା ଦରକାର।
ଲୋକକୁ ମେନ୍ ହେଲା ପସନ୍ଦ ଆସିବ ଏମିତି ସେଟଅପ୍। ନିହାତି, ଯୋଉଟା କହିଲେ। ଆଉ ଆଗରେ ତ ଆପଣ ଜାଣିଥିବେ ଡିଜିରେ ଭାଇ ପଛପଟେ ବ୍ୟାକରେ ରହିବ ଡିଜେ ଯୋଉ।
ହଁ, ଏଇଠି ବି ଡିସପ୍ଲେ ରହିବ, ଏଇ ସାଇଡଟା ବି ଡିସପ୍ଲେ ରହିବ।
ଏଇ ଆପଣ ଆଗରୁ ଦେଖିଥିଲେ, ଦେଖିଲୁ ଆଜି ଏପଟ ଆପଣ ଦେଖିଥିଲେ ଡିସପ୍ଲେ ଟୋଟାଲ ଭାଇ, ଟୋଟାଲ ନା?
ଟୋଟାଲ ଏଇ ମଝି ଦିଅ ଗ୍ୟାପରେ ରହିବ, ଯେହେତୁ ଏଟା ଭେଣ୍ଟିଲେସନ ହଉଛି।
ଡିଜିର ଭେଣ୍ଟିଲେସନ ସେଇଟା ରହିକି ଛାଡିକି
ଏଇଠୁ ଏଇ ଜାଗା, ଏଇଠୁ ଏଇ ଜାଗା, ଏଇଠୁ ଏଇ ଜାଗା, ସେଇଠୁ ଏଇ ଜାଗା, ଟୋଟାଲ।
ପୁରା ଡିସପ୍ଲେ।
ଡିସପ୍ଲେ।
ସାର୍ପି ସେଟଅପ୍ ରହିବ। ଆଉ କିଛି ଦେଖିବା ଚାଲ। ଏଇଟା ତ ଆପଣ ଜାଣିଲେ ଡିଜିର ପୁରା ଅପଡେଟ୍, ଠିକ ଅଛି। ସେଟଅପ୍ ଅଛି। ଆଉ ଏଇଟା ତାଙ୍କର ଷ୍ଟୋର ରୁମ୍, ଯୋଉଟାରେ କି ତାଙ୍କର ସବୁ ଅଲ୍ ଟୋଟାଲ ସାର୍ଫିଠୁ ନେଇକି ଯେତେ ସବୁ ଜିନିଷ ଏଇଟା ଅଛି। ଆଉ ଆଜି ଗୋଟେ ଆପଣଙ୍କୁ ଯୋଉଟା ରିଭିଲ୍ କରିବାକୁ ଯାଉଛି, ସେଇଟା ହେଲା ଏଇ ବାରଟା ଦେଖିପାରୁଥିବେ। ଏଇଟା ଆମର ଲାଗିବ ଭାଇ ଆପଣଙ୍କ ପ୍ରିୟ ଶକ୍ତି ସ୍ପାଇଡର, ଆଙ୍ଗି ସ୍ପାଇଡର ଯୋଉଟା, ସେଇଟା ଲାଗିବ। ଆଉ ଏଇଟା ଏବେ ଭାଇ ପ୍ଲେ କରିବେ। ଏବେ ଲାଇନ୍ ଯେହେତୁ ପଳେଇଛି, ଟିକେ ପରେ ଆମେ ଏଇଟା ଆମକୁ ଆପଣଙ୍କୁ ଦେଖେଇବୁ ଏଇଟା କ'ଣ କ'ଣ ତାଙ୍କର ଫ୍ୟୁଚର ଅଛି, କ'ଣ ଲାଇଟ୍ ଯୋଉଟା। ଆଉ ଏଇଟା ଆମ ସିନୁ ଭାଇ ତ ବସିଛନ୍ତି, ଜାଣିପାରୁଥିବେ। ଆଉ ଏଇଟା ସାନବୀର ତ ଲେଟର ବୋର୍ଡ। ଏଇଟା ତାଙ୍କ ଟୋଟାଲ ଷ୍ଟୋର ରୁମ୍। ଆଉ ଏଇଟା ତାଙ୍କ ସାର୍ପି ଆପଣ ଜାଣିଥିବେ, ମୁଁ ଦେଖେଇଛି ଅଲରେଡ଼ି ଆସିକି, ଆଉ କିଛି କହିବାର ନାହିଁ। ଆମର ଡାଇରେକ୍ଟ ଫୋକସ୍ ରହୁଛି ଏଇ ବାରଟା ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ, ୱେଟ୍ କରନ୍ତୁ, ଟିକେ ପରେ ଆମର ଲାଇଟ୍ ଟେଷ୍ଟିଂ ହେବ, ଯୋଉଟା ଆମର ବାର ଭାଇ ଦେଖିପାରୁଥିବେ, ଏଇଟା ତାଙ୍କ ବାର ରହିବ। ଟୋଟାଲ ଲାଇଟ୍ ଟେଷ୍ଟିଂ କେମିତି କ'ଣ ହେଉଛି ଟୋଟାଲ ଏଇଟା ବାରରେ।
ଭାଇ, ସିନୁ ଭାଇ ଏଇଠି ଅଛନ୍ତି, ଦେଖିପାରୁଥିବେ, ଅଲରେଡି ଟେଷ୍ଟ ହେଉଛି।
ଭାଇମାନେ।
ତ ଭାଇ, ଏଇଟାରେ କ'ଣ ଏମିତି ଅଛି ପ୍ରିଜିମ୍ ବାରରେ ଯୋଉଟା କିଛି ୟୁନିକ୍ ଅଛି, ଆଉ ଯୋଉଟା ମାନେ କ'ଣ କ'ଣ ଫ୍ୟୁଚର ଏଇଟାରେ ଟିକେ ଭାଇ କହିବେ।
ଦେଖନ୍ତୁ, ମେନ୍ କଥା ହେଲା ତ ସବୁ ଆମର ଦେଖନ୍ତୁ, ନର୍ମାଲ ବାର ବି ସେଇଠି ଅଛି।
ନର୍ମାଲ।
କିନ୍ତୁ ଇଏ ହେଲା ପ୍ରିଜିମ୍ ବାର। ପ୍ରିଜିମ୍ ବାର ମାନେ କ'ଣ? ୟାର ଫୋକସଟା ଆଉଟସାଇଡ୍ କୁ ରହିବ।
Outside.
ଯେମିତି ଫୋକସ ଦେଖି ଆଉଟସାଇଡ୍ କୁ ରହୁଛି, ଏଇ ଏମଆଇ ବାରରେ ସେମିତି ଫୋକସ ଆଉଟସାଇଡ୍ କୁ ରହିବ।
Outside.
ୟାର ଗୋଟେ ସ୍ପେଶାଲ ଜିନିଷ କ'ଣ, ଯୋଉ ଯେତେଟା ବି ଜଣେ କେତେ 3, 5, 10ଟା ଲେନ୍ସ ଅଛି, 10ଟା ଲେନ୍ସ ଆମର ଡିଭାଇଡ ହେଇପାରିବ, ମାନେ ଗୋଟେ ଲେନ୍ସଟା ଦି ଭାଗ ହେଇପାରିବ। ଦେଖ, କଲର ଦେଖ।
ଦି ଭାଗ। ହଁ, ସେଟା।
10ଟା ଲେନ୍ସ ବର୍ତ୍ତମାନ 20ଟା କଲର ପଡ଼ିବ।
ଯୋଉଟା 20ଟା ହଉଛି, ଯୋଉଟା ଦେଖିପାରୁଥିବେ।
ବୁଝିଲେ? ଦେଖନ୍ତୁ, ପାଦ ତଳକୁ ମାରିଦିଅ। ହେଇଠି ଦେଖ, 20ଟା କଲର।
ସେଇଟା।
ବୁଝିଲେ ନାଇଁ? ତ ଲେନ୍ସଟା ଦି ଭାଗ ହେଇପାରିବ।
ଦି ଭାଗ। ଯୋଉଟା
ଯୋଉଟା କି ବର୍ତ୍ତମାନ ଆମେ ଯେହେତୁ ଅଟୋ ଚଲେଇଛନ୍ତି, ଡିଏମଏକ୍ସ ଚଲେଇଲେ ସେଟା କରିଦେଇ ପାରିବା।
କରିଦେଇପାରିବେ। ଆଉ କ'ଣ ଫ୍ୟୁଚର ନୂଆ?
Single running.
Single running ବି ହବ ଯୋଉଟା ଭାଇ।
Single running. ତାପରେ ଆଉ ଗୋଟେ ଜିନିଷ, ୟାର ବଡ ଫିଚର ହଉଛି ସାଉଣ୍ଡରେ ବାଜିପାରିବ, ଯୋଉଟା ଅଧିକାଂଶ ସାର୍ପି ବି ସାଉଣ୍ଡରେ ଚାଲିପାରିବ। କିନ୍ତୁ ଯେହେତୁ କେହି ଦେଖେଇ ନଥିଲେ, ମୁଁ ଦେଖେଇଲି ସେଟା। ସବୁ ଲାଇଟ୍ରେ ସାଉଣ୍ଡ ଫିଚର୍ସ ଅଛି।
Sound feature.
ପାଲକୋ ଲାଇଟ୍ ଆରମ୍ଭ କରି ଗୋଟେ ମାଇ ବାର, ଆମର ମାଟ୍ରିକ୍ସ ବାରରେ ବି ସାଉଣ୍ଡ ସିଷ୍ଟମ ଅଛି ଯେ ସାଉଣ୍ଡ କଥା କହିଲେ କି ଗୀତ ବାଜିଲେ ସେ ଜିନିଷ
ମାନେ ସାଉଣ୍ଡ ମାନେ ଅଟୋମେଟିକ ପୁରା ସାଉଣ୍ଡ ସହିତ ପୁରା ମିକ୍ସ।
ମିକ୍ସ ହେଇକି ସେଟା ଚାଲିପାରିବ। କିନ୍ତୁ ଜିନିଷ କଣ, ଯେହେତୁ କେହି ଦେଖେଇ ନାହାନ୍ତି, ମୁଁ ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି।
ହଁ, ସେଟା ଦେଖ।
ତ ସାଉଣ୍ଡ ସିଷ୍ଟମ ଦେଖ।
ସାଉଣ୍ଡ ସିଷ୍ଟମଟା ଦେଖିପାରୁଥିବେ ଏଇଟା।
ହେଲା।
ତ
ବର୍ତ୍ତମାନ ବଦଲାଇ ଗୀତଟା ଦେବ ଦେଲ।
ଅଲରେଡି ଏବେ ଗୀତ ପ୍ଲେ ହବ, ଯୋଉଟା ଭାଇ ଆମର ବଜେଇବେ। ଦେଖିପାରୁଥିବେ, ଏବେ ଆମର ଏଇଟା ତାଙ୍କର ଅଲରେଡି ହେଇଗଲା ଗୀତ ସହିତ, ମାନେ ଆପଣ ଯାହା କହିବେ ଏଇଟା ପ୍ଲେ ହବ। ତ ଭାଇ କହିବେ।
ଡିଜେ ରାହୁଲ।
ତ ଭାଇ, ଦେଖିପାରୁଥିବେ, ଏଇଟା ତାଙ୍କର ଏମିତି। ଏବେ ଆମେ ଗୀତ ବଜାଉଛୁ, ଗୀତ ବଜିଲା ପରେ ଦେଖି କେମିତି କ'ଣ ତାର ପରଫର୍ମାନ୍ସ ରହୁଛି ଗୋଟେ। ତ ଭାଇ, ଦେଖିପାରୁଥିବେ କେମିତି କ'ଣ ପ୍ଲେ ହଉଛି। ତ ଭାଇ, ଦେଖିପାରୁଥିବେ ଗୀତ ସହିତ କେମିତି କ'ଣ ୟାର ରହୁଛି। ଭାଇ, ଦେଖିପାରୁଥିବେ ଏଇଟା। ଆଉ ତ ଭାଇ, ଦେଖିପାରୁଥିବେ ଏଇଟା କେମିତି ମୁଭିଂ ହବ ପୁରା ଗୀତ ସହିତ। ମାନେ ଏଇଟା ତାଙ୍କର ଏମିତି ସେଟଅପ୍ ଅଛି ଯୋଉଟା ଟୋଟାଲି ମୁଭିଂ କରିବ, ମାନେ ଗୀତ ସହିତ ପୁରା। ବନ୍ଦ ଅଛି ଏବେ, ଦେଖିପାରୁଥିବେ ଗାଇସ୍। ଏବେ ତାଙ୍କର ଗୀତ ପ୍ଲେ ହବ, ଗୀତ ପ୍ଲେ ଅନୁସାରେ ଏଇଟା ଏବେ ପ୍ଲେ ହବ। ତ ଭାଇ, ଦେଖିପାରୁଥିବେ କେମିତି କ'ଣ ଅପରେଟିଂ ହଉଛି ଗୀତ ଅନୁସାରେ। ଫାଇନାଲି ଆପଣ ଦେଖିଥିଲେ ଏଇଟା ତାଙ୍କର ଟୋଟାଲ ସ୍ପାଇଡର ଲୋଗୋ। ଏଇଟା ଆପଣ ତ ଦେଖିଥିଲେ, ଲାଇଟ୍ ପ୍ରୋଗ୍ରାମ ହେଇଥିଲା, କିନ୍ତୁ ଏଇଟା ତାଙ୍କର ଏତିକି କାମ ହେଇଛି। ଆଉ ପୁରା ଟୋଟାଲ ଏଇଟା ତାଙ୍କର ଡିସପ୍ଲେ ଏଇଠୁ ଏପର୍ଯ୍ୟନ୍ତ ତ ଲାଗିଛି, ଆଗରେ ନେମ୍ ବୋର୍ଡ ଲାଗିନି ଏପର୍ଯ୍ୟନ୍ତ। ଏତିକି କାମ ଟୋଟାଲ ଏବେ ପେଣ୍ଡିଂ ହେଇଛି, ଆଉ ଚାମ୍ବର ପାଖାପାଖି କମ୍ପ୍ଲିଟ୍। ଆଉ ବ୍ୟାକ୍ ସେଟଅପ୍ ଏବେ ରିଭିଲ୍ ମାନେ ଆପଣ ଆସିଲେ ଲାଇଟ୍ ପ୍ରୋଗ୍ରାମ ଦେଖିବେ। ସିନୁ ଭାଇ, କେତେ ତାରିଖ ଲାଇଟ୍ ପ୍ରୋଗ୍ରାମ?
ତ ସମସ୍ତଙ୍କୁ ରିକ୍ୱେଷ୍ଟ, 13 ତାରିଖ ଦିନ ଆସନ୍ତୁ ଏବଂ ଆମେ ବି ଚାହୁଁଛୁ ଯେ ଆପଣ କିଛି ଆଇଡ଼ିଆ ଦିଅନ୍ତୁ, ଯୋଉ ଆଇଡ଼ିଆ ଦେଇକି ଆମେ ଲାଇଟ୍ ପ୍ରୋଗ୍ରାମ ଆଉ କିଛି ଭଲ କରିପାରିବୁ।
କିଛି ଯଦି ଖରାପ ହେଇଛି?
କିଛି ଯଦି ଖରାପ ହେଇଛି, ସେଇ ଜିନିଷ କହିଲେ ପୁଣି ଭଲ କରିବା। ଯଦି ଏଇ ଜିନିଷ କହିଲେ ଆପଣଙ୍କର ଗ୍ୟାପ୍ ଲାଗୁଛି, ଏଇ ଜିନିଷ ପୁଣି ଫୁଲଫିଲ୍ କରିବା ପାଇଁ।
ତ କନଫର୍ମ ପୁରା 13 ତାରିଖ?
କନଫର୍ମ ପୁରା 13 ତାରିଖ। ଆଉ 13 ତାରିଖ ଆସନ୍ତୁ, ଆପଣ ଆମ ସହିତ ବସିକି ଆପଣ ନିଜେ ବି କୁହନ୍ତୁ ଯେ ସିନୁ ଭାଇ, ଏଇ ଲାଇଟ୍ ପ୍ରୋଗ୍ରାମଟା ଏମିତି ହେଲେ ଭଲ ହେଇଥାନ୍ତା, ଆମେ ସେଇ ପ୍ରୋଗ୍ରାମ ବି କରିବୁ। ସେଦିନ ମୋର ସନ୍ତୋଷ ଭାଇର କଥାବାର୍ତ୍ତା ନାହିଁ, ସେଦିନ ଆପଣମାନଙ୍କର ସନ୍ତୋଷ ଭାଇ ସହିତ କଥା।
ପବ୍ଲିକ କହିବେ ସେଟଅପ୍ କେମିତି ହେଇଛି, ଆଉ ଆପଣ ମାନେ ହିଁ କହିବେ।
ଆଉ ହେନା ମୁଁ କଣ କହିଲି, ମୋ ସହିତ ସନ୍ତୋଷ ଭାଇଙ୍କର କିଛି କଥାବାର୍ତ୍ତା ନାହିଁ। ହେନା ଭାଇମାନେ ବସିବେ, ଯୋଉ ଭାଇମାନେ ଆସିବେ, ସେମାନେ ଯେମିତି ବତେଇବେ, ସନ୍ତୋଷ ଭାଇ ସେମିତି କରିବେ।
ଆପଣଙ୍କ ପବ୍ଲିକ ଡିମାଣ୍ଡ କରନ୍ତୁ, ଏଇ ସେଟଅପ୍ରେ ଆପଣ ଟିକେ କହିବେ। ଟିକେ ପବ୍ଲିକକୁ କୁହନ୍ତୁ, ଠିକ ଅଛି?
ଠିକ ଅଛି। ତ ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କ ପ୍ରିୟ ସିନୁ ଭାଇ। ତ ସମସ୍ତେ 13 ତାରିଖ ଦିନ ଆସନ୍ତୁ, ଶକ୍ତି ଏଙ୍ଗ୍ରି ସ୍ପାଇଡର ସହିତ ଜଏନ୍ ହୁଅନ୍ତୁ ଏବଂ ଲାଇଟ୍ ପ୍ରୋଗ୍ରାମକୁ ଏନ୍ଜୟ କରି ଖୁବ ସାରା ମଜା ନିଅନ୍ତୁ। ତ ସବୁ ଭାଇମାନେ ରେଡି ତ?
ଭାଇ ରେଡି। ସବୁ ଭାଇ ମାନେ କମେଣ୍ଟ କହିବେ ଶକ୍ତି ସ୍ପାଇଡର ଏକ୍ସାଇଟମେଣ୍ଟ ଯୋଉଟା ଅଛି କେତେ କ'ଣ ରହିଲା। ଆଉ 13 ତାରିଖ ହଉଛି, ଆସନ୍ତୁ, ଜଏନ୍ କରନ୍ତୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ, ଦେଖିପାରୁଥିବେ ତାଙ୍କର ଟୋଟାଲ ଏବେ ଚାମ୍ବର କାମ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଆଉ ତାଙ୍କର ୟୁପିଭିସିର ଚାମ୍ବର ଟୋଟାଲ ଆପଣ ପ୍ଲାଏରେ ଦେଖିଥିବେ, କିନ୍ତୁ ତାଙ୍କର ଟୋଟାଲ ୟୁନିକ୍ରେ ହଉଛି ଯୋଉଟା ଟୋଟାଲି ୟୁନିକ୍। ଏବେ ତାର ଟୋଟାଲ ମାନେ ତାଙ୍କର ଚାମ୍ବର କାମ ଏତିକି କମ୍ପ୍ଲିଟ୍ ହେଇସାରିଲାଣି, ଦେଖିପାରୁଥିବେ।
ତାପରେ ଏଇଟା ବି ଦେଖ ଗୋଟେ, ଏଇଟା ଆମର ସମସ୍ତଙ୍କର ଡବଲ ଡୋର, କିନ୍ତୁ ଥ୍ରୀ ଡୋର। ମାନେ ପାର୍ଟିସନ ହେଇଛି।
Three door ମାନେ system ଅଲଗା।
ଏଇଟା ଥ୍ରୀ ଡୋର ପାର୍ଟିସନ ହେଇଛି।
ଯୋଉଟା ସିନୁ ଭାଇ କହୁଛନ୍ତି, ଦେଖିପାରୁଥିବେ। ଆଉ ତାଙ୍କର ଟୋଟାଲ ଏମିତି କ'ଣ ରହିବ, ମାନେ ପୁରା ୟୁନିକ୍ ହେବାକୁ ଯାଉଛି ଭାଇ।
ହଁ, ଆଉ ଉପରଟା କିଛି ସମଥିଙ୍ଗ ସ୍ପେଶାଲ ହବ।
ଉପରଟା ଆପଣ ମାନେ ଏବେ ରିଭିଲ୍ ନାହିଁ, ଆସିଲେ ଜାଣିବେ କେମିତି କ'ଣ ହେଉଛି ଭାଇ, ପୁରା ସବୁଠୁ ୟୁନିକ୍ ହେବାକୁ ଯାଉଛି। ଆଉ ଏଇଟା ତାଙ୍କର ଉପର ବେସିଲିଂ କମ୍ପ୍ଲିଟ୍, ଟୋଟାଲ ଯୋଉଟା ଚାମ୍ବର ଅଧା ପାଖାପାଖି କମ୍ପ୍ଲିଟ୍ ହେଇସାରିଲାଣି, ଠିକ୍ ଅଛି। ତ ଏଇଟା ତାଙ୍କର ବହୁତ ବଡ଼ ଗୋଟେ ଆସୁଛି, ବହୁତ ବଡ଼ ଅପଡେଟ୍। ଆଉ ଆପଣ ତ ସେଟଅପ୍ ଦେଖିଥିଲେ, ଆଉ କ'ଣ କହିବୁ? ସେତିକି ସେଟଅପ୍ ଏବେ କାମ ହେଇଛି, କିଛି ଆଉ ଅଧିକା କାମ ହେଇନି। ତାଙ୍କର ବୁଢ଼ିଆଣୀ ଜାଲ ଯୋଉ ଲାଗିଥିଲା, ଆଉ ତାଙ୍କ ଡିସପ୍ଲେ ଉପରେ ଏତିକି ଲାଗିଛି ନା।